ତାଙ୍କ ସୁରକ୍ଷାରେ 300 ପାଖାପାଖି ଯବାନ ଆମର ଯେଉଁ ପୋଲିସ ରହୁଥିଲେ, ସେମାନଙ୍କ ସୁରକ୍ଷା ଦାୟିତ୍ୱରେ, 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ରହୁଥିଲେ। କିନ୍ତୁ ଜୁନ୍ ମାସରେ ସରକାରରେ ପରିବର୍ତ୍ତନ ହେଲା ଥିଲା। ନ୍ୟାଚୁରାଲି ଯିଏ ବି ବିରୋଧୀ ଦଳକୁ ଯିବ, ଯିଏ ସରକାରରୁ ହଟିଯିବ, ସରକାରୀ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ତାଠାରୁ ପ୍ରତ୍ୟାହାର ହେବ। ଜୁନ୍ ମାସରେ ତାଙ୍କର ଯେଉଁ 300 ପାଖାପାଖି ଯବାନ ରହୁଥିଲେ, ମାନେ ତିନିଟା ସିଫ୍ଟରେ 24 ଘଣ୍ଟାରେ ଦାୟିତ୍ୱ, 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନଙ୍କ ମଧ୍ୟରୁ ସରକାର ପରିବର୍ତ୍ତନ ହେଲା ପରେ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ବର୍ତ୍ତମାନ ଅଛନ୍ତି। ବିରୋଧୀ ଦଳ ଭୂମିକା ରହିଲା ପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଭଳି ସୁବିଧା ସୁଯୋଗ ତାଙ୍କୁ ମିଳିବାଟା ଉଚିତ ନୁହେଁ। 300 ସିନା ହିସାବରେ ଥିଲେ, ବେହିସାବ ଭାବରେ ଅନେକ ଲୋକ ଥିଲେ ତାଙ୍କ ସୁରକ୍ଷା ଦାୟିତ୍ୱରେ। କିନ୍ତୁ ଏବେ ଯେହେତୁ ସେ କ୍ଷମତାରେ ନାହାନ୍ତି, ସୁରକ୍ଷା ଦାୟିତ୍ୱ ବାବଦରେ ଖର୍ଚ୍ଚ ହେଉଥିବା ପ୍ରତିଟି ପଇସା ଆଜ୍ଞା ଦଳ ନେତାଙ୍କୁ ସୁରକ୍ଷା ଦିଆଯିବା କଥା। ହଁ, ଆଉ ସେମିତି ଦୁଇ ଜଣ ହାବିଲଦାର ତାଙ୍କ ସୁରକ୍ଷା ଦାୟିତ୍ୱରେ PSO ଭାବେ ନିଯୁକ୍ତ କରାଯାଇଛି। ଆଉ ଯେହେତୁ ହଁ।
ଗଲା ନିୟମଗତ। ଯଦି କହିବା ନବୀନ ପଟ୍ଟନାୟକ
45 ଜଣଙ୍କୁ ରଖାଗଲା ସେତେବେଳେ, ହଠାତ୍ ତ ସବୁ ବନ୍ଦ କରିହେବନି, ତେଣୁ 45 ଜଣ ସୁରକ୍ଷାକର୍ମୀ ତାଙ୍କ ଦାୟିତ୍ୱରେ ଥିଲେ। କିନ୍ତୁ ଗତକାଲି ନିଷ୍ପତ୍ତି ଯେଉଁ ନିଆଯାଇଛି, ତାଙ୍କ ପାଖରୁ ସେ ସମସ୍ତ ସୁରକ୍ଷା ହଟେଇ ଦିଆଯାଇଛି। ଯେମିତି ବିରୋଧ
କେଉଁଠି ନା କେଉଁଠି ତାମାନେ ଆଙ୍ଗୁଠି ଦେଖେଇ କୁହାଯାଉଛି କି ଆପଣ ବିରୋଧୀ ଦଳର ନେତା, ଆପଣଙ୍କୁ ସେଇ ସମ୍ମାନ ମିଳିବ।
ଶୁଣନ୍ତୁ, କ୍ଷମତାରୁ ଗଲା ପରେ ଆଜି ସେ ରାଜନୀତିରେ, କ୍ଷମତା ରାଜନୀତିରେ ଆଜି ଯିଏ ରାଜା ରାମଚନ୍ଦ୍ର
ଦେଶର ଯଦି କହିବା ଜଣେ ଅଦ୍ୱିତୀୟ ନେତା, ତାଙ୍କର ବ୍ୟକ୍ତିଗତ ଭାବେ ଏକ ଜନପ୍ରିୟ ନେତା ଭାବେ ଓଡ଼ିଶାରେ ଖ୍ୟାତିନାମା ଅଛି, ବିରୋଧୀ ଭାବେ ପାୱାର ମଧ୍ୟ ଅଛି। ବ୍ୟକ୍ତିଗତ ଏଇ ଯେଉଁ ସିକ୍ୟୁରିଟି ହଟେଇବା ନବୀନକୁ ଅପମାନିତ କଲା ଭଳି ଲାଗୁଛି କି ନବୀନକୁ?
ଚନ୍ଦ୍ର କାଲି ସିଏ ଫକୀର, ବୁଝିପାରୁଛନ୍ତି ତ? ତେଣୁ ରାଜନୀତିରେ ଗୋଟେ ସ୍ଥିରତା ନଥାଏ, ସ୍ଥାୟିତ୍ୱ ନଥାଏ। କାଲି ସେ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତ ପ୍ରକାର କ୍ଷମତା, ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ। ତାଙ୍କ ସୁରକ୍ଷା ଦାୟିତ୍ୱରେ ଜନସାଧାରଣଙ୍କର, ଲୋକଙ୍କ ରାଜସ୍ୱରୁ ଏ ଖର୍ଚ୍ଚ ହୁଏ। ସରକାରଙ୍କ ସୁରକ୍ଷା ପାଇଁ ସରକାରୀ ଅଧିକାରୀମାନଙ୍କର, ସରି, ସରକାରୀ ଯେଉଁ ମନ୍ତ୍ରୀମାନଙ୍କର ବା ଯିଏ ସରକାରଙ୍କୁ ନେତୃତ୍ୱ।